ରେଳ ବ୍ରିଜ୍ ଉପରେ ଛିଡ଼ା ହୋଇ ବନ୍ୟା ସ୍ଥିତି ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ। ହଠାତ୍ ମାଡ଼ି ଆସିଥିଲା ଟ୍ରେନ୍। ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଜି ସକାଳ ସମୟରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଏଭଳି ଭୟଙ୍କର ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ରେଳ ବ୍ରିଜ୍ ଫୁଟପାଥ ଉପରେ ଠିଆ ହୋଇ ବନ୍ୟା ସ୍ଥିତିର ସମୀକ୍ଷା ଓ ଆଲୋଚନା କରୁଥିଲେ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଠିକ୍ ସେହି ସମୟରେ ହଠାତ୍ ରେଳ ବ୍ରିଜ୍ ଏକ ଯାତ୍ରୀବାହୀ ଟ୍ରେନ୍ ମାଡ଼ି ଆସିଥିଲା। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଆଗକୁ ମାଡ଼ି ଚାଲିଥିଲା। କିଛି କ୍ଷଣ ପାଇଁ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ, କାରଣ ମାତ୍ର ସୂତାଖିଅରେ ହିଁ ସେ ସମସ୍ତଙ୍କ ଜୀବନ ବଞ୍ଚି ଯାଇଥିଲା। ରେଳ ଧାରଣାର ନିକଟରେ ଠିଆ ହୋଇଥିବାରୁ କେଉଁ ସମୟରେ ବି ସେମାନଙ୍କୁ ଟ୍ରେନ୍ ଟାଣି ନେବାର ଆଶଙ୍କା ଥିଲା। ମାତ୍ର ନିଜ ବୁଦ୍ଧି ଖଟାଇ ସମସ୍ତେ ରେଳ ବ୍ରିଜର ବାଡ଼ା ସହ ଲାଗିକରି ରହିଯାଇଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଆଉ ଏଇ ଘଟଣାକୁ ନେଇ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ନୁହଁ, ବରଂ ପୁରା ରାଜନୀତିରେ ଚର୍ଚ୍ଚା ଜୋରଦାର ଧରିଛି। କାହିଁକି ନା ଯଦି ରେଳ ବ୍ରିଜ ଉପରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା କରୁଥିଲେ, ତେବେ ପୂର୍ବରୁ ରେଳ ବିଭାଗ ପାଖରେ ଏନେଇ ସୂଚନା ରହିବା କଥା ଆଉ ଏ ପ୍ରତି ରେଳ ବିଭାଗ ସଚେତନ ରହିବା କଥା, ନଚେତ୍ ରେଳକୁ ଆଗକୁ ନ ବଢ଼ିବା ପାଇଁ ରେଡ୍ ଫ୍ଲାଗ ଦେଖାଯିବା କଥା। କିନ୍ତୁ ସେ ସମୟରେ ଏଭଳି କିଛି ଘଟନଥିଲା, ବରଂ ମୁଖ୍ୟମନ୍ତ୍ରୀ ନିଜେ ନିଜ ଜୀବନ ବଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି କେମିତି ହେଲା, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, news Odia.